ବାଡ଼ି ଅନେଇ ତ ସାତ ଲୁଗା ଧରିକି ପଳେଇଛି ଖାଇବାକୁ।
ଦେଖନ୍ତୁ, କ'ଣ ଡେଇଁବାକୁ ଚେଷ୍ଟା କରୁଛି। ତାଙ୍କ ଇଏ ଉପରେ ଡେଇଁବାକୁ।
ଏଇ ମାମାକୁ ଫୋନ କରେ ମାଠି ଆଉ ଇଏ ପାଇଁ।
ଦିଅନ୍ତେ, କୋଉ ବାଟେ ଦବା?
ଏ ଦେନି, ଗୋଟା କାମୁଡି ପକେଇବେ।
ନାଇଁ ନାଇଁ।
ଏ, ତୁ ଜାଣିନୁ?
ବର୍ଷାରେ ଓଦା ହେଇଥାଏ। ନା।
ଏଇ ସେ ପାଲା କନ ଥରେ ଆସିଥିଲା, ଚାର୍ଜର ଫାର୍ଜର ମାମା ସବୁ କାମୁଡି ଦେଇଥିଲେ ଟି।
ଭିତରେ ପଶିଥିଲା କଣ?
ଆଉ
କୋଉ ବାଟେ ଭିତରେ ପଶିବ?
ଏ ସେପଟେ ଦାଣ୍ଡ ପଟେ। ଇଏ ଆହୁରି ଆଇଲାଣି, ମାମା କବାଟ ଦିଅ।
ହଁ, କବାଟ ଦେଇଦିଅ। ଆଉ ଦେଇନି ତ, କବାଟ ଦେଇଦେ, ଲୁଗା ଚିରିଦେବେ।
ଆରଥର ପରେ ସେ ଘର ଭିତରେ ପଶିଲା, ଆମେ ଶୋଇଛୁ।
ହଁ।
ଆସିଲା, ମୋ ଚାର୍ଜରକୁ ଛିଣ୍ଡେଇ ଦେଲା, ମୋ ପେଣ୍ଟ ପୁଳେଇ ନେଇ ଦାନ୍ତରେ ପକେଇ ଭାଙ୍ଗିଦେଲା। ମାନେ ମାମାର ମୋର ହୁ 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 ହଉଛୁ, ସେ ଗଲା ନାହିଁ। ସେ ପାଚେରୀ ଉପରେ ବସିଛନ୍ତି ବାହାରେ।
ମାମା କହୁଥିଲା।
ଜମା କବାଟ ଖୋଲିକି ଜମା ଏଠି ରଖ। ତୁ ଖାଲି କହୁଛୁ ଭେଣ୍ଟିଲେସନ ଭିତରେ ପଶିଯିବେ, ପୁରା ଭେଣ୍ଟିଲେଟର ତତେ କରିକି ଛାଡ଼ିଦେବେ।
ନାଇଁ ମା, ମୁଁ କାଇଁ ମେଲା କରିବି? ମୁଁ ଏତେ ଇଏ ଅଛି।
ଯାତ୍ରା କରନା, ପଶିଯିବେ। ସେ ଗଳି ଏଡେ ଗୋଟେ ଫାଙ୍କା ଅଛି, ନେଟ୍ ଖୋଲିବ ଯଦି ଭୁସିକିନା।
ନାଇଁ ଲୋ ମା, ମୁଁ ନେଟ୍ ଖୋଲା ଖୋଲି କରିପାରିବିନି।
ଗଳିକି ପଶିଯିବ। ତୁ ଖାଇବା କରୁଛୁ, ସବୁ ଖାଇଦେଇ ପଳେଇବେ। ଯିବ ଏକାଥରେ ବେଡ଼।
କ'ଣ ହେଲା? ଖାଇବ? ନେ ନେ।
ଯଦି କଣ ହେଲା ତ ସେ ନେଟ୍ ଫେଟ୍ ଚିରି ଦେବେ ନଖ ଫଖ ମାରିକି।
ଖାଇବ?
ଯାଅ।
କୋଉଠି ବର୍ଷାରେ ଓଦା ହେଇକି ଦୌଡ଼ିଛ? ହଁ, କ'ଣ ଖାଇବ ଲୋ?
ପଶିନାହାନ୍ତି ତ ସତରେ।
କ'ଣ ଖାଇବ ଲୋ? ବର୍ଷାରେ କିଛି ପାଉନ ଖାଇବାକୁ? ଯାଅ ଯା ଯା।
ମାଙ୍କଡ଼ ଆସନ୍ତିନି, ପୁଣି ଆଜି ଆଇଲେ।
ଯା ଯା। ଜୟ ଜଗନ୍ନାଥ। ଦେଖନ୍ତୁ, ଏଇଠି ଆଜି ଯୋଡ଼ାର ଦୃଶ୍ୟ। ଯୋଡ଼ାରେ ଆଜି ଖୁବ୍ ଜୋରରେ ବର୍ଷା ହେଉଛି। ମୁଁ ଏଇ ବାରଣ୍ଡାରେ ଠିଆ ହେଇକିରି ଯୋଡ଼ାର ସବୁ ପ୍ରାକୃତିକ ଦୃଶ୍ୟ ଦେଖୁଛି। ଏଠାରେ ଦେଖନ୍ତୁ, ଏତେ ସଜନା ଗଛ ଯେ ଦେଖିଲେ ଭାରି ଖୁସି ଲାଗିବ। ଆମ ଆଡ଼େ ଏମିତି ସଜନା ଗଛ ମୁଁ କେବେ ଦେଖିନଥିଲି। ସଜନା ଗଛ ଗୁଡ଼ିକ ପୁରା ଗୋଟେ ଚାଖୁଣ୍ଡା ଗଛ ଭଳି ବିରାଟ ବଡ଼, ଦେଖିବାକୁ ଦୂରକୁ ଠିକ୍ ଚାଖୁଣ୍ଡା ଗଛ ପରି। ଆଉ ଯେତେବେଳେ ସଜନା ଗଛରେ ଫୁଲ ହୋଇଥିବ ନା, ସେତେବେଳେ ତ ଦେଖିଲେ ପେଟ ପୁରିଯିବ। ତାପରେ ଯେତେବେଳେ ଏତେ ଛୁଇଁ ହୁଏ, ଖାଇଲେ ବୋଇଲେ ସରିବ ନାହିଁ। ଯିଏ ଚାହିଁଲା ସିଏ ମନ ଇଚ୍ଛା ସେ ଗଛରୁ ତୋଳି ପାରିଲା, ନେଇପାରିଲା। ଯୋଡ଼ାରେ ଦେଖନ୍ତୁ କେମିତି ବସ୍ ଗୁଡ଼ିକ ସବୁ ଲୋକମାନଙ୍କୁ ନେଇକରି ଯାଉଛି। ଏ ଯୋଡ଼ାର ଦୃଶ୍ୟ ଅତ୍ୟନ୍ତ ମନୋରମ ଅଟେ। ବର୍ଷା ହେଉଥିଲା, ପାତି ମାଙ୍କଡ଼ ଗୁଡ଼ିକ ଆସି ଖାଇବେ ବୋଲିକି ଝରା ପାଖରେ ବିଚରା କିଲିବିଲି ହେଇକିରି ମୋତେ ଚାହିଁଥାନ୍ତି। ମୁଁ ଟିକେ ଖାଇବାକୁ ତାକୁ ମୋର ଭାରି ଇଚ୍ଛା ଥିଲା। ମୁଁ ଟିକେ ଚାହୁଁଥିଲି ତାଙ୍କୁ ଟିକେ ଖାଇବାକୁ କ'ଣ ଦେବି, କାରଣ ମା ଛୁଆ ଯୋଡ଼ିକ ଯାକ ଏତେ ବିକଳରେ ଭାବପ୍ରବଣ ହେଇ ଖାଇବୁ ବୋଲି ଆସିଥିଲେ, ମୁଁ ଦେବି କ'ଣ? ନାତୁଣୀ କିନ୍ତୁ ମୋତେ ପାଟି କଲା, କହିଲା, ତୁ ଦେଖିନୁ, ସେମାନେ ଯେଉଁଭଳି ତାଙ୍କୁ ଯଦି ଦେବୁ, ହାତକୁ ଦେବୁ, ସେ ତାକୁ ଚିରିକିରି ତା ଭିତରେ ଠିକ ସେ ଘରେ ସବୁବେଳେ ପଶି ରୋଷେଇ ଘରେ ସବୁ ଜିନିଷ ଖାଇ ନଷ୍ଟ ଫଷ୍ଟ କରିବେ। ସତକୁ ସତ ସେ ମାଙ୍କଡ଼ମାନେ ବି ସେୟା କରନ୍ତି। ମୁଁ ଆଉ ଡରିକିରି ତାଙ୍କୁ ଖାଇବାକୁ ଦେଲିନି। ତାଙ୍କୁ କହିଲି, ଯାଅ ତୁମେ, ତୁମକୁ ଖାଇବାକୁ ଦେଇହେବନି, ତୁମେ ହଇରାଣ କରୁଛ। ତାପରେ ସେମାନେ ଯାଇ ଘର ଆଗକୁ ପଛପଟେ ବୁଲି ଯାଇ ଘର ଆଗରେ ପଳେଇଗଲେ।